ଯେଉଁମାନେ ଜଗୁର ଚେହେରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସାମ୍ନାରେ ସାଧୁ ସନ୍ଥ ବୋଲି ଦେଖେଇଛନ୍ତି,
ସବୁ ବନ୍ଧା ହେବା ଦରକାର।
ସାର୍ଟିଫିକେଟ ଦେଇଛନ୍ତି, ଜଗୁର ବାୟୋଡାଟା ଏଡିଟ୍ କରିକି ଦିଆଯାଇଛି,
ସବୁ ବନ୍ଧା ହେବା ଦରକାର।
ଦର୍ଶକ ବନ୍ଧୁ, ସେଇମାନେ କିଏ, ସେମାନଙ୍କର ଚିହ୍ନଟ ହେବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଏ ଦିଗରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କେବେ ନୀରବ ବସି ନଥିବେ। ନିଶ୍ଚିନ୍ତ ଭାବେ ଜଗୁକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରେଇବା, 5ଟି ସଚିବଙ୍କୁ ସାକ୍ଷାତ କରେଇବା, ଜଣେ ଶିଳ୍ପପତି ବ୍ୟବସାୟୀ ଭାବେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରନ୍ତୁ ବୋଲି ଯେଉଁ ଅନୁକମ୍ପା ରାଜ୍ୟ ସରକାର ଜଣେ ବ୍ୟବସାୟୀକୁ ଦିଆଯିବା କଥା ଦେଇଛନ୍ତି ଜଗୁକୁ। ଦେଶବନ୍ଧୁ, ଜଗୁର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବେ।
ଯେ ଜଗୁ ରାତାରାତି କୋଟିପତି ବନିଲା କେମିତି, ରାତାରାତି ଏତେ ବଡ଼ କଳା ସାମ୍ରାଜ୍ୟ ଗଢ଼ିଲା କେମିତି, ଏ ସାମ୍ରାଜ୍ୟ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, କୋଉମାନେ ଜଗୁକୁ ଫଣ୍ଡିଂ କରୁଛନ୍ତି, କୋଉମାନେ କଳାଧନକୁ ଧଳା କରିବା ପାଇଁ ଜଗୁ ଜରିଆରେ ବ୍ୟବହାର କରୁଛନ୍ତି, ଏସବୁର ଦର୍ଶକବନ୍ଧୁ ପୁଙ୍ଖାନୁପୁଙ୍ଖ ଭାବେ ଖବର ରଖିବାର ଆବଶ୍ୟକତା ଥିଲା। ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକ ଓରଫ ଜଗୁ, ଆଉ କେହି କେହି ଦର୍ଶକ ବନ୍ଧୁ ତାକୁ ଜଗିଆ ବୋଲି କହୁଛନ୍ତି, ସେ ଦର୍ଶକ ବନ୍ଧୁ ଜେଲକୁ ଯିବ। ଏ ଖବର ଦର୍ଶକ ବନ୍ଧୁ ଲଗାତାର ସମୟ ଧରିକି ବିଭିନ୍ନ ସୂତ୍ରରୁ ଖବର ଆସୁଛି ଯେ ଜଗୁକୁ ଜେଲ ଯିବାରୁ କେହି ଆଉ ବଞ୍ଚିତ କରିପାରିବେ ନାହିଁ। କାରଣ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ବେନାମୀ କଳା ସାମ୍ରାଜ୍ୟର ଉପରେ ଏବେ ପିଏମର ପୁରା ନଜର ରହିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏବେ ଡିଏନ୍ ଗ୍ରୁପର କଳା ସାମ୍ରାଜ୍ୟର ତନାଘନା କରୁଛି। ତାହେଲେ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଏ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଓରଫ ଜଗୁ, ଯାହାଙ୍କୁ କେହି କେହି କହୁଛନ୍ତି ଜଗିଆ ବୋଲି, ଇଏ ଦର୍ଶକ ବନ୍ଧୁ ଆଉ ବର୍ତ୍ତି ପାରିବ? ଦର୍ଶକ ବନ୍ଧୁ, ଜଗଦୀଶ ନାୟକର ପୁରା ସାମ୍ରାଜ୍ୟ ବେନାମୀ ସାମ୍ରାଜ୍ୟ, ଯେଉଁଥିରେ କୌଣସି କାଗଜପତ୍ର ନାହିଁ, କୋଉଭଳି ଭାବେ ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ପ୍ରଶାସନକୁ, ଓଡ଼ିଶାର ସାଧାରଣ ଲୋକଙ୍କୁ ଭକୁଆ ବନେଇକି ଏ ବାବୁ ରାତାରାତି ଶହ ଶହ ହଜାର ହଜାର କୋଟି ଟଙ୍କାର ଏ ବାବୁ ମାଲିକ ବନିଗଲେ? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ,
ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ପିଏମ୍ଓ, ପ୍ରମୁଖ ସଚିବ,
ପ୍ରମୁଖ ସଚିବ ପି.କେ. ମିଶ୍ର ମହୋଦୟଙ୍କୁ ଯେ ସେ ଡିଏନ୍ ଗ୍ରୁପ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା 5000ରୁ ଅଧିକ କ୍ରେତା, ଗ୍ରାହକ, ସାଧାରଣ ଲୋକ ନ୍ୟାୟ ଦେବା ପାଇଁ ଦର୍ଶକ ବନ୍ଧୁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ନେଇକି ଅନେକ ଲୋକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି। ବିରୋଧୀ ଦଳର ନେତାମାନେ ଅନେକ କଥା କହିଛନ୍ତି ଯେ ଡିଏନ୍ ଗ୍ରୁପର କେଳେଙ୍କାରୀ ପଛରେ ବିଜୁ ଜନତା ଦଳ ସରକାରର ମୁଖ୍ୟ ମୁଖ୍ୟ ଲୋକମାନେ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ କୁଆଡ଼େ ଏହାର ଚେର ଲମ୍ବିଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିରୋଧୀଙ୍କର କାମ ହେଉଛି ବିରୋଧ କରିବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାହା ସବୁଠୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ଓଡ଼ିଶାରୁ ଭ୍ରଷ୍ଟାଚାର ଦୁର୍ନୀତି ହଟେଇବା ପାଇଁ ଦାୟିତ୍ୱ ଦେଇଛନ୍ତି, ସେ ଭିଜିଲାନ୍ସ ବିଭାଗ ହଉ, ଇଓଡବ୍ଲ୍ୟୁ ହଉ, ଏମାନେ ଦର୍ଶକ ବନ୍ଧୁ ଜଗଦୀଶ ଓରଫ ଜଗୁକୁ କାହିଁକି ଧରି ପାରିଲେ ନାହିଁ? ଇଏ ହେଉଛି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ।
ସେମାନଙ୍କର ଭାଗ କେତେ ବି ଜାଣିବାକୁ ପଡ଼ିବ।
କୋଉଭଳି ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ଧାରେ ରଖି, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଅନ୍ଧାରେ ରଖି, ଜଗଦୀଶ ଓରଫ ଜଗୁ କିଛି ପ୍ରଶାସନିକ ଅଧିକାରୀଙ୍କୁ ନିଜ କବ୍ଜାରେ ରଖି ଏବଂ କିଛି ନେତାଙ୍କ ଜରିଆରେ ଓଡ଼ିଶାର ଭୂ ସମ୍ପଦକୁ ଲୁଟି ଚାଲିଲା ଏବଂ ଏହା ଜରିଆରେ ଓଡ଼ିଶାର ସାଧାରଣ ଲୋକଙ୍କୁ କୋଉଭଳି ଭାବେ ନିଜ ଜାଲରେ ଫସେଇଲା, ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ। ଯଦି IT ଫାକରେ ଖବର ରହୁଛି ଯେ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ନାୟକ ଓରଫ ଜଗୁ ଜଣେ ସରକାରୀ କର୍ମ ଘରେ ତାର ନିଜର କର୍ମଚାରୀଙ୍କ ଜରିଆରେ 30 କୋଟିରୁ ଅଧିକ ଟଙ୍କା ନଗଦ କ୍ୟାସ୍ ରଖୁଛି, ଲୁଚେଇକି ରଖୁଛି, IT ଭୟ ଯୋଗୁଁ ଜଗଦୀଶ ଯେଉଁଭଳି ଭାବେ ଲୁଚେଇକି ରଖିଥିଲା, ତାକୁ ଧରିବାରେ ଯେଉଁଭଳି ଭାବେ IT ସଫଳ ହେଲା, ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଭିଜିଲାନ୍ସ କାହିଁକି ଜଗୁକୁ ରେଡ୍ କରିପାରିଲା ନା?
ଇଓଡବ୍ଲ୍ୟୁ କରୁଛି କ'ଣ? କେତେ ଭାଗ ନେଇଛ?
ଅର୍ଥାତ୍ ଦର୍ଶକ ବନ୍ଧୁ, ଏଥିରୁ ପ୍ରମାଣିତ ହେଉଛି ଯେ ନବୀନ ବାବୁଙ୍କୁ କେତେ ଦୂର ଅନ୍ଧାରେ ରଖାହେଇଛି।
ସବୁ କଥା ରନ୍ଧା ରଖୁଥିବ ତାହେଲେ।
5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କେତେ ଅନ୍ଧାରେ ରଖାହେଇଛି।
ଏତେ ବଡ଼ ପରିଶ୍ରମ କରୁଛନ୍ତି, ତାଙ୍କୁ ବି ଅନ୍ଧାରରେ ରଖୁଛନ୍ତି ଆପଣ।
ଓଡ଼ିଶାର ଜଣେ ଏଣ୍ଟରପ୍ରେନର ଭାବେ, ଜଣେ ଶିଳ୍ପପତି, ଶିଳ୍ପ ବ୍ୟବସାୟୀ ଭାବେ ରାଜ୍ୟ ସରକାର ଯାହା ସହଯୋଗ କରିବା କଥା ଦର୍ଶକ ବନ୍ଧୁ, ଜଗୁକୁ ସହଯୋଗ କରିଛନ୍ତି।
ତା ବୋଲି ଲୁଟି ଖାଇବେ? କିଏ ସେ ଅଫିସର?
ଏଥିରେ ଦର୍ଶକ ବନ୍ଧୁ କୌଣସି ପାପ ନାହିଁ।
5ଟି ସଚିବ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି ଅଫିସରଙ୍କୁ ଶୀଘ୍ର ଚିହ୍ନଟ କର, ବାହାର କର, ବରଦାସ୍ତ କର।
କିନ୍ତୁ ଦର୍ଶକ ବନ୍ଧୁ,
ବରଖାସ୍ତ କର।
ଯେଉଁମାନେ ଜଗୁର ଚେହେରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସାମ୍ନାରେ ସାଧୁ ସନ୍ଥ ବୋଲି ଦେଖେଇଛନ୍ତି,
ସବୁ ବନ୍ଦ ହେବା ଦରକାର।
ସାର୍ଟିଫିକେଟ ଦେଇଛନ୍ତି, ଜଗୁର ବାୟୋଡାଟା ଏଡିଟ୍ କରିକି ଦିଆଯାଇଛି,
ସବୁ ବନ୍ଦ ହେବା ଦରକାର।
ଦର୍ଶକ ବନ୍ଧୁ, ସେଇମାନେ କିଏ, ସେମାନଙ୍କର ଚିହ୍ନଟ ହେବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଏ ଦିଗରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ କେବେ ନୀରବ ବସି ନଥିବେ। ନିଶ୍ଚିନ୍ତ ଭାବେ ଜଗୁକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରେଇବା, 5ଟି ସଚିବଙ୍କୁ ସାକ୍ଷାତ କରେଇବା, ଜଣେ ଶିଳ୍ପପତି ବ୍ୟବସାୟୀ ଭାବେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରନ୍ତୁ ବୋଲି ଯେଉଁ ଅନୁକମ୍ପା ରାଜ୍ୟ ସରକାର ଜଣେ ବ୍ୟବସାୟୀକୁ ଦିଆଯିବା କଥା ଦେଇଛନ୍ତି ଜଗୁକୁ, ଦେଶବନ୍ଧୁ, ଜଗୁର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବେ।
ଯେ ଜଗୁ ରାତାରାତି କୋଟିପତି ବନିଲା କେମିତି, ରାତାରାତି ଏତେ ବଡ଼ କଳା ସାମ୍ରାଜ୍ୟ ଗଢ଼ିଲା କେମିତି, ଏ ସାମ୍ରାଜ୍ୟ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, କୋଉମାନେ ଜଗୁକୁ ଫଣ୍ଡିଂ କରୁଛନ୍ତି, କୋଉମାନେ କଳାଧନକୁ ଧଳା କରିବା ପାଇଁ ଜଗୁ ଜରିଆରେ ବ୍ୟବହାର କରୁଛନ୍ତି, ଏସବୁର ଦର୍ଶକବନ୍ଧୁ ପୁଙ୍ଖାନୁପୁଙ୍ଖ ଭାବେ ଖବର ରଖିବାର ଆବଶ୍ୟକତା ଥିଲା। ତେବେ ଦର୍ଶକବନ୍ଧୁ, ସବୁଠୁ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ, ଯେଉଁ ବିଭାଗ ପାଖରେ ପ୍ରତ୍ୟେକ ଲୋକଙ୍କର ଚରିତ୍ର, ପ୍ରତ୍ୟେକ ଲୋକଙ୍କର ଚାଲିଚଳନ, ପ୍ରତ୍ୟେକ ଲୋକଙ୍କର ଖବର ରହିଥାଏ ଯେ ଏ ବାବୁ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଏ ବାବୁ କେତେ କଳା ସାମ୍ରାଜ୍ୟ କଲେଣି। ତାହେଲେ ଦର୍ଶକବନ୍ଧୁ, ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ କାହିଁକି ମୁଖ୍ୟମନ୍ତ୍ରୀ ଦପ୍ତରକୁ ଜଣେଇଲା ନାହିଁ ଯେ ଜଗୁ ଏକ କଳା ସାମ୍ରାଜ୍ୟର କଳା ପାହାଡ଼ ଉପରେ ବସିଛି? ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତିକୁ ନା କହିଛନ୍ତି, ଦୁର୍ନୀତି ବିରୋଧରେ ଶୂନ୍ୟ ସହନତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବଙ୍କର ମଧ୍ୟ ସେଇ ସମାନ ଚିନ୍ତାଧାରା ଯେ ଓଡ଼ିଶାରୁ କିଭଳି ଭାବେ ଭ୍ରଷ୍ଟାଚାର ହଟିବ, ଭ୍ରଷ୍ଟାଚାରୀମାନେ ହଟିବେ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଅନ୍ଧାରେ ରଖିକି ଜଗୁକୁ ଏକ ବିରାଟ ବଡ଼ ବେପାରୀ କରିକି ଯେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଆଜି ସେଇମାନଙ୍କୁ ଦର୍ଶକ ବନ୍ଧୁ IT ED ଖୋଜିବା ଆରମ୍ଭ କରିଛି। ମୁଁ ପୁନର୍ବାର ଦର୍ଶକ ବନ୍ଧୁ ପିକେ ମିଶ୍ର ମହୋଦୟଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ରାଜ୍ୟରେ ଏତେ ବଡ଼ ଘୋଟାଲା, ଏତେ ବଡ଼ ଦୁର୍ନୀତି, ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଆଜି ସାରା ଓଡ଼ିଶା ଦର୍ଶକ ବନ୍ଧୁ ଧନ୍ୟବାଦ ଦେଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏ ପୁରା ପ୍ରକରଣ ଭିତରେ ଜଗୁର କଳା ସାମ୍ରାଜ୍ୟକୁ ଧରିବା ପଛରେ କୁଆଡ଼େ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି, ଏ ଖବର ମଧ୍ୟ ଆମ ପାଖକୁ ଆସୁଛି। କୁଆଡ଼େ 5ଟି ସଚିବ ପିକେ ମିଶ୍ର ମହୋଦୟଙ୍କ ସହିତ କିଛି ଦିନ ପୂର୍ବରୁ ବାର୍ତ୍ତାଳାପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ନବୀନ ବାବୁ ମଧ୍ୟ କଥା ହେଇଛନ୍ତି। ଅମିତ ଶାହଙ୍କ ସହିତ ମଧ୍ୟ ଏ ବାବଦରେ ଚର୍ଚ୍ଚା ହେଇଛି। ମୁଁ ଜାଣିନି ଦର୍ଶକ ବନ୍ଧୁ, ଏହା ପଛରେ କେତେ ସତ କେତେ ମିଛ, କିନ୍ତୁ ଏଇ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଜଗୁର କଳା ସାମ୍ରାଜ୍ୟକୁ କୋଉଭଳି ଭାବେ ଧରା ପଡ଼ିବ,
ଧୂଳିସାତ କରିଦିଆଯିବ।
ଜଗୁ ଏତେ ରାତାରାତି କେମିତି ବନିଲା କୋଟିପତି, ପୁଣି ହଜାର ହଜାର କୋଟି ଟଙ୍କାର ମାଲିକ? ରାତାରାତି ରାଜଧାନୀ ଭୁବନେଶ୍ୱରର ସବୁଠୁ ନାମୀ ଦାମୀ ଜାଗାକୁ ଜଗୁ କେମିତି ହାତେଇଲା? ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ପୁରା ତଦନ୍ତ କରିବା ପାଇଁ। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଯେତିକି ବିଶ୍ୱାସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତର ଉପରେ ମଧ୍ୟ ସେତିକି ବିଶ୍ୱାସ ଯେ ଜଗୁ କେବେ ବି ତାର କଳା ସାମ୍ରାଜ୍ୟକୁ ନେଇକି ଖସି ଯାଇପାରିବ ନାହିଁ। ଜଗୁ ଜେଲ୍ ଯିବା ଦର୍ଶକ ବନ୍ଧୁ ବଡ଼ କଥା ନୁହେଁ। ଜଗୁ ଯେଉଁଭଳି ଭାବେ କାରନାମା କରିଛି, କେଳେଙ୍କାରୀ କରିଛି ଦର୍ଶକ ବନ୍ଧୁ, ଜଗୁ ଜେଲ୍ ଯିବ ଏଥିରେ ମନା ନାହିଁ, କାହାର ସନ୍ଦେହ ବି ନାହିଁ। କେବଳ IT ଅପେକ୍ଷା କରିଛି ଯେ ଆଉ କିଛି ଦସ୍ତାବିଜ ଯୋଗାଡ଼ ହେଉଛି ଯେ ଜଗୁ କେମିତି ଜେଲରୁ ଆଉ ବାହାରି ପାରିବ ନାହିଁ। ଜଗୁର ପୁରା ସାମ୍ରାଜ୍ୟ ଉପରେ IT ବିଭାଗ ଏବେ ବି ସ୍କାନ କରୁଛି। ଏବେ ବି IT ବିଭାଗର ଏଜେଣ୍ଟ ମାନେ ଜଗୁର ପୁରା ସାମ୍ରାଜ୍ୟକୁ ଘେରିକି ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଜଗୁ ଖସି ପାରିବ ନାହିଁ। କିନ୍ତୁ ଜଗୁ କେବଳ ନୁହେଁ ଦର୍ଶକ ବନ୍ଧୁ, ଜଗୁ ସହିତ କୋଉମାନେ, ଜଗିଆ ସହିତ କୋଉମାନେ ଏ ପୁରା କଳା ସାମ୍ରାଜ୍ୟ ପଛରେ ଅଛନ୍ତି, ସେଇମାନଙ୍କର ଚେହେରା ଦର୍ଶକ ବନ୍ଧୁ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି, ଯାହା ଉପରେ ଏବେ ଦର୍ଶକ ବନ୍ଧୁ ଏବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର କାର୍ଯ୍ୟାଳୟ ପୁରା ନଜର ରଖୁଛି। ସାରା ଦେଶରୁ ଦର୍ଶକ ବନ୍ଧୁ ଭ୍ରଷ୍ଟାଚାର ହଟେଇବା ପାଇଁ ଯେଉଁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ସେଇ ସମାନ ନିଷ୍ପତ୍ତି ଦର୍ଶକ ବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନେଇଛନ୍ତି। ଏଇ ବିଗତ କିଛି ଦିନ ଭିତରେ ଦର୍ଶକ ବନ୍ଧୁ ଅନେକ ସରକାରୀ ଅଫିସରମାନଙ୍କୁ ବାଧ୍ୟତାମୂଳକ ଭାବେ ଅବସର ମଧ୍ୟ ଦିଆଯାଇଛି।
ମାନସ ବାବୁ ପଠେଇଥିଲେ, 190 ଜଣଙ୍କ ବିରୁଦ୍ଧରେ ସିଧାସଳଖ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅବସର ଦିଆଯାଇଛି ବାଧ୍ୟତାମୂଳକ ଭାବେ। ଧନ୍ୟବାଦ ଦେବାକୁ ଚାହୁଁଛୁ ମାନସ ମଙ୍ଗରାଜ ମହୋଦୟଙ୍କୁ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଜଗୁକୁ ସହଯୋଗ କରିଛନ୍ତି ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି, ସେମାନେ ସଜାଗ ହେବାର ଆବଶ୍ୟକତା ରହିଛି, ସେମାନଙ୍କର ମୁଖା ଖୋଲିବାର ଆବଶ୍ୟକତା ରହିଛି, ଯାହା ଉପରେ ଦର୍ଶକ ବନ୍ଧୁ ଏବେ ସାରା ଦେଶର ନଜର ରହିଛି। ଜଗୁ ରାତାରାତି ହଜାର ହଜାର କୋଟି ଟଙ୍କାର ବେନାମୀ ସମ୍ପତ୍ତିର ମାଲିକ କେମିତି ବନିଲା?